ରୁଟି। ଭାଇ ବ୍ରସ୍ କଲାଣି?
ହଁ।
ମାଉସୀ?
ହଁ।
ମାଉସୀ ଗଲୁ ପଚାରିବୁ ଚା ପିଇବ କ'ଣ? ନମସ୍କାର, ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍। ସକାଳୁ ଯେମିତି ଟିଫିନ୍ ଫିଫିନ୍ ଟିକେ କରିଦେଲି, ପିଲାମାନେ ସବୁ ଖାଇଲେ। ଭଉଣୀ ବି ଆସିଥିଲା ଗୋଟେ କାମରେ, ସିଏ ଖାଇ ପିଇକି ପଳେଇଲା। ତାପରେ ମୁଁ ବହୁତ ଜଲ୍ଦି ଜଲ୍ଦିରେ କାମ ସବୁ ସାରିକି, ମାନେ ମାର୍କେଟ ଯିବାର ଥିଲା। ଆଜି ଗୁରୁବାର ତ ପରିବାପତ୍ର ଟିକେ କିଛି ନଥିଲା, ସରିଯାଇଥିଲା। ଯାଇକି ପରିବା ନେଇକି ଆସିକି ପୁରା ଟାୟାର୍ଡ଼ କାଟିଲା। 10 ମିନିଟ୍ ରେଷ୍ଟ କଲି। ତାପରେ ମୁଁ କହିଲି ଭିଡ଼ିଓ ସକାଳୁ ଟିକେ କରିଦେଇଛି, ଆଉ କରିନି, ତ କହିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଏମିତି ନର୍ମାଲ୍ ଲାଇଫ୍, ଆଉ ଭିଡ଼ିଓରେ କ'ଣ ଏକ୍ସଟ୍ରା ସେମିତି କିଛି ନାହିଁ। ସବୁବେଳେ ସେଇ ହାଉସ୍ ୱାଇଫ୍ ମାନଙ୍କର ଯାହା କାମ, ବାସନ ମାଜା, ଝାଡ଼ୁ କର, ଗାଧାଅ ପାଧାଅ, ପିଲାମାନଙ୍କୁ ଗାଇଡ଼ କର, ପାଠ ପଢ଼, ଇଆଡ଼େ ସିଆଡ଼େ ଛୁଟି ଏବେ ଟିକେ ଦଶହରା ଛୁଟି ଅଛି, ତ ପିଲାମାନେ ଟିକେ ଏପଟ ସେପଟ ବୁଲାବୁଲି କରୁଛନ୍ତି, ସେମାନଙ୍କୁ ଟିକେ ଦେଖିବାର ଅଛି। ଭୋକ ଲାଗିଲାଣି। ମ୍ୟାଗି ମୋତେ ଭଲ ଲାଗେନି, ପିଲାମାନେ ଖାଇବା ପାଇଁ କରିଦେଇଥିଲି। ଗୋଟେ ରୁଟି ଖାଲି ଖାଇକି ପାଣି ଗ୍ଲାସ୍ଟେ ପିଇକି ପଳେଇଥିଲି। ଆଜି ଶାଗ ଆଣିଛି। ଏବେ ତ ମାନେ ମସ୍ତ ଶାଗ, କୋଶଳା ଶାଗ ନୂଆ ନୂଆ ଆସୁଛି, ଏବେ ଟିକେ ଖାଇବା ପାଇଁ ଟେଷ୍ଟ ଲାଗୁଛି। ଯେତେବେଳେ ହେଇଯିବ 10 ଟଙ୍କାର 7 ବିଡ଼ା 8 ବିଡ଼ା, ସେତେବେଳେ ଟେଷ୍ଟ କମିଯିବ। ଏବେ 10 ଟଙ୍କାର 2 ବିଡ଼ା, ଆଜି ଜବରଦସ୍ତି କରିକି 3 ବିଡ଼ା ନେଇକି ଆସିଛି। ତ ଯାଉଛି ପରିବାପତ୍ର ଟିକେ ସଜାଡ଼ି ଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ମୋର କ'ଣ ଅଛି ଦେଖନ୍ତୁ। ଆଉ ପ୍ଲିଜ୍ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ହଁ, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ। ବ୍ୟାଗ୍ଟା ପୁରା ଉଠେଇକି ଆଣିଲାକୁ ଯେଉଁ କଷ୍ଟ, କ'ଣ କରିବା, ଏତେ କଷ୍ଟ। ଖାଇଲା ବେଳକୁ ସିନା ସୁନ୍ଦର। ପିଲାମାନଙ୍କ ପାଇଁ ସିମେଇ, ଆଉ ବହୁତ ଦିନ ହେଲା ପାସ୍ତା ଆଣୁନଥିଲି, ପାସ୍ତା ଟିକେ ଆଣିଛି। ସବୁ ଆଣିଛି। ପରିବା ସବୁ ଢାଳିଦେବି ଯାଉଛି। ପରିବା ସବୁ ରଖିନେବି, ତାପରେ ଯାଇ ଶାଗ ଭାଜିବି। ଶାଗ ଭାଜିବି 3 ବିଡ଼ା। ଖାଲି ବଦମାସ ହଉଛ କିଛି ନାହିଁ। ମାନେ ପଇସା ନା ତ ମନରେ ପଇସା ମୂଲ୍ୟ ବୁଝୁନ, ବାଣ ଆଣି ଖାଲି ବାଣ ଫୁଟେଇବ। ଦିନେ ଦେବାଲି ଆହୁରି କେତେ ଦିନ ଅଛି? ଦୀପାବଳି ରହିଲାଣି 15-20 ଦିନ। ଏମାନେ ବାଣ ଏବେଠୁ ଫୁଟେଇଲେଣି। ତମ ପଇସା ସବୁ ଘରୁ ନେଇ ଖାଲି କରିଦବ। କୋଉଠୁ ଆଣିଲୁ?
I ଦିଦି 100 ଟଙ୍କା ଆଣିଛି।
ତୁ ମାମୁଁ ଘରକୁ ଯିବୁ, ପଇସା ଆଣିବୁ ଯେ ତୁ ବାଣ ଫୁଟେଇବୁ, ନାଇଁ କି? ହଉ।
କିଛି ନେଇଦେବି, ତୁ ନିଜେ।
ଏମିତି କାହା ଘରେ ପିଲାମାନେ ଏବେଠୁ ବାଣ ଆଣିକି ଫୁଟେଇଲେଣି? ହାଁ, ଅଜବ କଥା। ହାଁ, ଶୁଭୁନି। ବିକା ହଉଛି ଖାଲି ତୁଇ ଫୁଟେଇବା ପାଇଁ? କେହି ଗୋଟେ ବାଣ ନଉନାହାନ୍ତି ରେ ପୁଅ, ବୁଝିଲୁ? ବାଣ ଏବେଠୁ ଆଣି ଫୁଟେଇଲାଣି ମୋ ପୁଅ, କଣ କହିବ? ଭଲ ପିଲାମାନେ କେବେ ହେଲେ ପଇସା ଏମିତି ବର୍ବାଦ କରନ୍ତିନି, ବୁଝିଲୁ? ଆମେ ଆଜି 2 ଜଣ ପଖାଳ ଖାଇବୁ ଏବେ। ପୁଅ ତାର ପରେ ଖାଇବ, ସେ ତାର ବସିକି ଗପ ମାରୁଛି। ଖାଇବୁନି ଏବେ? ନ ଖାଇଲେନି।
ରୋଷେଇବାସ ସରିଗଲା। ମୁଁ ପରିବା କାଟିଥିଲି ଡାଲମା କରିବା ପାଇଁ, ମାନେ ମୁଗ ଡାଲିରେ, କିନ୍ତୁ ଭୁଲି ଯାଇଛି, ମୁଗ ଡାଲି ଆଣିନି, ବୁଟ ଡାଲି ଆଣିଥିଲି, ହରଡ଼ ଡାଲି ଆଣିଥିଲି। ତ ସବୁ ପରିବାପତ୍ର ହରଡ଼ ଡାଲି ପକେଇକି ଘାଣ୍ଟି ଘୁଣ୍ଟା ଦେଲି। ଯା ଗାଧେଇବି ଯା, ତ ଟାଇମ୍ ହେଲାଣି। ଆମେ ତ ସବୁ ପଖାଳ ଖାଇଲୁ, ପୁଅ ପଖାଳ ଖାଇନି। କ'ଣ କାନରେ ତେଲ ଟିକେ ପକା, ଶୁଣାଯିବ। ତ ପିଲାମାନଙ୍କୁ ଯାଉଛି ଗାଧୋଇବା ପାଇଁ ପଠେଇବି, ତାପରେ ଘର ଦ୍ୱାର ଟିକେ ଝାଡ଼ୁ ମାରିଦେବି, ପରିଷ୍କାର ହେଇଯିବ, ତାପରେ ଖାଇବ। ମୋ କାମରେ ବୋଧେ ତୁ କରୁଛୁ, କହୁଛୁ କାମିକା ଦେଖି ହେଉଛି। ଆଉ ଏମିତିକା ପିଲା କିଏ ହଉଛି କିରେ? ଯା ଗାଧେଇବୁ ଯା। ସେ ଗାଧେଇବୁ ଯା। ପଇସା ଆଣିକି ସବୁ ବାଣ ଫୁଟଉଛୁ, ର ତତେ ଦଉଛି ର। ମତେ ଯେତେବେଳେ ଖାଇବା ପାଇଁ ପଇସା ମାଗିବୁ, ସେତେବେଳେ ତତେ ପଚାରିବି।
କଣ୍ଡରେ ହଉଛି, କଣ୍ଡରେ ହଉଛି ବାଣ। ମୋ ପଇସା ମୁଁ ବାଣ ଫୁଟଉଛି, ତୋ ପଇସା?
ଏ ପଇସା ବର୍ବାଦ କରୁନୁ, ଏଟା ବର୍ବାଦ କରିବା କଥା।
କିଆ ଦିବାଲି କିଆ ବାଣ ଫୁଟଉଛି ତାହେଲେ? ହେଇଟା ବର୍ବାଦ ହଉନି?
ଦିବାଲି, ଦିବାଲି।
ଦିବାଲି, ଦିବାଲି ହଉ ଯା।
ଆଜି କଣ ଦିବାଲି? ତୁ ଯା ଗାଧେଇ ଯା। ଜିଦି କରୁଛି। ମାନେ କାହା ଘର ପିଲାମାନେ ଏମିତି ହଉଛନ୍ତି? ହେଁ, ମୋ ଘର ପୁଅ ଏମିତି ହଉଛି। ମୋ ଝିଅ କଥା ମାନୁଛି, ମୋ ପୁଅ ଆଜିକାଲି ଆଉ କଥା ମାନୁନି, କିଛି କାମ ହିଁ କରୁନି, ସବୁ କହୁଛି ତୁ କର। ଖାଲି ଏଇଟା ହାଟକୁ ଯାଇ, ମାର୍କେଟକୁ ଯାଇଥିଲା ମୋ ସହିତ, ପରିବା ଟିକେ ବ୍ୟାଗରେ ଲଦିକି ଆଣି ପକେଇଲା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ। ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। କିଛି ଦେଖ, କିଛି ଦେଖନି, ପୁଅ ଏମିତି କହୁଛି।
ମା, କଣ କରୁଛୁ?
କ'ଣ କରୁଛି?
ବାଇଗଣୀ ମୁଁ ଖାଇବି।
ତୋତେ ଦିଆହବନି। ଇଚ୍ଛା ହେଲା ଟିକେ, ତାଜା ତାଜା ବାଇଗଣୀ ଆଣିଥିଲି ତ ସେଇଥିପାଇଁ ଛାଣିବା ପାଇଁ ଇଚ୍ଛା ହେଲା, ଛାଣିଦେଲି। ବାଇଗଣ ପୁରା ଫ୍ରେଶ୍ ଫ୍ରେଶ୍ ବାଇଗଣ ଆସିଥିଲା। ପିଲାମାନଙ୍କ ପାଇଁ ଖାଇବା ରେଡ଼ି, ଯେଉଁ ଯାକ ଖାଇବେ, ମୁଁ ପରେ ଖାଇବି। ଆସେ ଆସେ।
ଆଉ ବାଇଗଣ।
ଆହୁରି ଖାଇସାରେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଚୁଟିଟେ କ'ଣ ହାତରେ ଲାଗିଛି, ଅଡ଼ୁଆ ଅଡ଼ୁଆ ଲାଗୁଛି। କହିଲି କ'ଣଟା ଲାଗିଛି। ଏବେ ତ ଶୀତ ଦିନ ଆସିଲାଣି, ମୋର ରୁପି ହେବ ଆଉ ଚୁଟି ବି ବହୁତ ଝଡ଼ିବ। ତ ବହୁତ ଅଜବ କଥା ଏଇଟା। ଏଇଟା ସମସ୍ତଙ୍କର ହୁଏ, ପ୍ରାୟ ଲୋକମାନଙ୍କର ହିଁ ହୁଏ, ରୁପି ହୁଏ ଆଉ ଚୁଟି ଝଡ଼େ ଶୀତ ଦିନରେ ବେଶୀ। ତ ଦେହଟା ଭଲ ଲାଗୁନଥିଲା, ମୁଣ୍ଡ କେମିତି ଟିକେ ବୁଲଉଥିଲା। ଶୋଇ ପଡ଼ିଥିଲି ଦ୍ୱିପହରେ, 2ଟାରେ ଶୋଇ ପଡ଼ିଥିଲି, ଏଇ 5ଟାରେ ହିଁ ନିଦ ଭାଙ୍ଗିଲା। ଉଠିଲା ବେଳକୁ ପୁଅ ନାହିଁ, ଝିଅ ନାହିଁ। ମୁଁ କହିଲି, ହେଁ, କୁଆଡ଼େ ଗଲେ ଦୁଇ ଜଣ ଯାକ? ଦୁଇ ଜଣ ଯାକ, ଜଣେ ଖେଳିବାକୁ ପଳେଇଥିବ ଆଉ ଜଣେ ତଳେ ହିଁ ଥିବ। ତ ଏମିତି ଆଜିର ମାନେ ଦ୍ୱିପହରେ ସେମାନଙ୍କୁ ଖାଇବାକୁ ଦେଇଦେଲି। ତାପରେ ବିପି ଲୋ ହେଇଗଲେ ତ ଖାଲି କେମିତି କେମିତି ଅଜବ ଅଜବ ଲାଗିବ, କିଛି ଭଲ ଲାଗିବନି। ତ ଏବେ ମୋ ନିଦ ଭାଙ୍ଗିଲା, ଯାଉଛି ଆଗ ପ୍ରଥମେ ବେଡ଼୍ ଫେଡ଼୍ ଟିକେ ସାଇଜ୍ କରିଦେବି, ତାପରେ ଧୂପ ଟିକେ ଦେବି, ତାପରେ ନିଜ ପାଇଁ ଚା ଟିକେ କରି ପିଇବି, ତାପରେ ଯାହା କଥା। ଚାଲନ୍ତୁ, ଭଲ ଲାଗୁନି ମାଇଣ୍ଡଟା, କ'ଣ ପାଇଁ କେଜାଣି, ଟିକେ ଟେନସନ୍ ହେଇଗଲା, ମୋ ମୁଣ୍ଡଟା ଆପେ ଆପେ ବୁଲଉଛି। ଚାଲନ୍ତୁ, ବାକି କାମ ଯାଉଛି କରିଦେବି। ପିଲାମାନଙ୍କୁ ଦେଖି କୁଆଡ଼େ ଗଲେ। ଫ୍ରେଣ୍ଡସ୍, ଇଭିନିଂରେ ମୁଁ ଏଠି ଟିକେ ଚା ପିଉଛି ଆଉ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଉଛି। ସେମାନେ ପଇସା ମାଗୁଛନ୍ତି ସେ ବାଣ ଫୁଟେଇବା ପାଇଁ, ସେଇଟା ମୁଁ ମନା କରୁଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। Bye bye.